ନମସ୍ତେ, ମୁଁ ନେଇକି ଆସିଛି ଆଜିର ବ୍ଲଗ୍ ଚୁଡ଼ା ମିକ୍ସଚର୍। ବର୍ଷା ଦିନେ, ଶୀତ ଦିନେ ଏଇ ଚୁଡ଼ା ମିକ୍ସଚର୍ଟା ବହୁତ ଟେଷ୍ଟି। ସମସ୍ତେ ସନ୍ଧ୍ୟାବେଳକୁ ମିକ୍ସଚର୍ ଖାଇବା ପାଇଁ ପସନ୍ଦ କରନ୍ତି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି amchur powder, sugar powder, red chilli powder, Kashmir red chilli, chaat masala ଆଉ ଆମର ଡେଲି ୟୁଜ୍ ଲୁଣ, କଳା ଲୁଣ ଛୋଟ ଚାମଚଟି। ଏସବୁ ଭଲସେ ଗୋଳେଇକି ମିଶେଇକି ଆମେ ସାଇଡ଼ରେ ରଖିବା। ଏପଟେ ମୋତେ ବନେଇବାରେ, ମିକ୍ସଚର୍ ବନେଇବାରେ ଯେତିକି ଆବଶ୍ୟକ ମୁଁ ରେଡ଼ି କରିଦେଇଛି। ଏଠି ନେଉଛି ମୁଁ ରାଇସ୍ ତେଲ। ତେଲ ଆମର ଗରମ ହୋଇଗଲାଣି। ଏଠି ନେଉଛି ମୁଁ, ଏଠି ମୁଁ ମକାର ଚିପ୍ସ ନେଇଛି। ଏଗୁଡ଼ାକୁ ଆମେ ତେଲରେ ଫ୍ରାଏ କରି ବାହାର କରିବା। କୁଡ଼ୁମୁଡ଼ିଆ ପୁରା କ୍ରଞ୍ଚି କରି ଭାଜିକି ବାହାର କରିବା। କଡ଼େଇରେ ଡାଇରେକ୍ଟ ପକାଇଲେ ବାହାର କରିବାରେ ଟିକେ ପ୍ରୋବ୍ଲେମ୍ ହେବ, କାଳେ ପୋଡ଼ିଯିବ। ସେଥିପାଇଁ ମୁଁ ଗୋଟେ ଜାଲେଣାରେ ସ୍ପାଟୁଲାରେ ସାହାଯ୍ୟରେ ମୁଁ ଭାଜିକି କାଢ଼ୁଛି। ଏଠି ନେଇଛି ଚୁଡ଼ା। ଏଇଟା ଭଲ ସଫାକୁ ବାଛିକି ବାହାର କରିକି ଯାହା କଚଡ଼ା ଥିବ ରଖିବେ। ଚୁଡ଼ାକୁ ବି ସେମିତି ଭାଜିକି ବାହାର କରିବା, ଆମେ ଯେମିତି କର୍ନ ଭାଜିକି ବାହାର କଲେ। ଏ ଆମର ଚୁଡ଼ା ବି ଦୁଇଥର ହୋଇଗଲା। ଏବେ ନେଉଛି ମୁଁ ଚିନାବାଦାମ। ଚିନାବାଦାମର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକ କରିପାରିବେ। ଏଇଟାକୁ ଲାଲ କରି ବାହାର କରିବା ଭାଜିକି। ଏବେ ନେଉଛି ମୁଁ ଶୁଖିଲା ଲଙ୍କା 7 8ଟା ଖଣ୍ଡେ। ଆକୁ ବି ପୁରା କଞ୍ଚି କରିକି ଭାଜିବା ଆମେ। ରାଗ କିଏ କେତିକି ଖାଉଛନ୍ତି ନିଜ ହିସାବରେ ନେବେ, ମୁଁ ମୋ କ୍ୱାଣ୍ଟିଟି ହିସାବରେ ନେଇଛି। ଆମର ଏବେ ମରିଚ ବି ହୋଇଗଲା, ରେଡ଼୍ ଚିଲି ନେଉଛି। ପିଲାମାନେ, ଛୋଟ ପିଲାମାନେ ଖାଇବା ପାଇଁ ଖୁସି ହେବେ, ସେଥିପାଇଁ ମୁଁ ଅଳ୍ପ ଟିକେ ନେଇଛି ନଳା ଖଜା। ମୁଁ ଅଲଗା ଅଲଗା ଭେଣ୍ଡି ଟାଇପ୍ର ନଳା ଖଜା ଅଛି, ଆଉ ଗୋଟେ କଲରା ଟାଇପ୍ର ଏଇନି ଗୋଟେ ସେପ୍ର ଅଛି। ଏଠି 3 4 ପ୍ରକାର ସେପ୍ ଅଛି। ଆକୁ ବାହାର କରି ଭାଜିକି ବାହାର କରିବା। ଏବେ ଆମର ହୋଇଗଲା, କଡ଼େଇ ବି ଓହ୍ଲେଇ ଦେବା। ଏଠି ଆମେ ଗୋଟେ ଛୁଙ୍କ ଲଗାଇବା। ଏଠି ନେଉଛି ମୁଁ ସୋରିଷ ତେଲ ବଡ଼ ଚାମଚଟି। ଏଠିରେ ମୁଁ ଦେଉଛି ସୋରିଷ, ଗୋଟା ସୋରିଷ ଗୋଟେ ଚାମଚ, ପାନ ମଧୁରୀ ଗୋଟେ ଚାମଚ, ଜିରା ଗୋଟେ ଚାମଚ। ତାକୁ ଆମେ ଓହ୍ଲେଇକିରି ବଗାଡ଼ିବା, ପୋଡ଼ିଯିବ। ଏଠି ନେଉଛି ମୁଁ ହଳଦୀ ଟିକେ କଲର୍ ପାଇଁ ନେଉଛି ଛୋଟ ଚାମଚରେ ଚାମଚଟେ।
ଏଠି ନେଉଛି ମୁଁ କଞ୍ଚା ଲଙ୍କା, 4-5ଟା କଞ୍ଚା ଲଙ୍କା, ଆଉ ଟିକେ ମୁଁ ଛୋଟ ଚାମଚଟେ ନେଉଛି ହେଙ୍ଗୁ। ଏସବୁ ଆମେ ଭଲସେ ଗୋଳେଇ ଦେବା ଆଉ ଟିକେ ଗ୍ୟାସ୍ରେ ବସେଇବା। ଆମର କଞ୍ଚା ଲଙ୍କାଟା ଟିକେ ଭାଜି ହେବ, ହଳଦୀର ବି କଲର୍ଟା ଆସିବ। ଆମର ହୋଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଏସବୁ ସାମଗ୍ରୀ ସବୁ ମିଶେଇକିରି ଆମେ ଗୋଳେଇବା। ଆକୁ ଭଲସେ ତଳ ଉପର କରି ଗୋଳେଇବେ, ନାଇଁ ତ ଗୋଟେ ଡାବା ସାହାଯ୍ୟରେ ମୁଁ ଯେମିତି ଭର୍ତ୍ତି କରିକି ଝାଙ୍କୁଛି ନା, ସେ ପୁରା ମିଶିଯିବ। ଏବେ ଆମେ ନଳା ଖଜା ଯାକ ଦେଇଦେବା, ଆକୁ ବି ଭଲସେ ଗୋଳେଇ ଦେବା। ଆମେ ଯେଉଁ ମସଲା ବନେଇକି ରଖିଥିଲେ, ଆଗରୁ ରେଡ଼ି କରିଥିଲେ, ସେଇଟା ଦେଇଦେବା। ଆକୁ ବି ସ୍ପାଟୁଲା ସାହାଯ୍ୟରେ ଗୋଳେଇ ଦେବା ଭଲସେ। ଏଇ ମିକ୍ସର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହିଲି, ଆଜି ପାଇଁ ଏତିକି। ବାଏ, ଜୟ ଜଗନ୍ନାଥ।